ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ତୁଳସୀ ଦୁଇ ପତ୍ରରୁ ବାସେ। ହଁ ଆଜ୍ଞା, ମୁଁ ଆଜି ଏଇଥିପାଇଁ ଏକଥା କହୁଛି କାହିଁକିନା ଆଜି ଯିଏ ଆମର ପ୍ରତିଭା ଅଛନ୍ତି, ତାଙ୍କ ବୟସ ମାତ୍ର 8 ବର୍ଷ, କିନ୍ତୁ ସେ ମାତ୍ର କୁନି ବୟସରେ ତାଙ୍କ ଭିତରେ ରହିଛି ଅସାଧାରଣ ପ୍ରତିଭା। ହଁ ଆଜ୍ଞା, ସେ ବର୍ତ୍ତମାନ ଜଣେ ନ୍ୟାସନାଲ୍ ପ୍ଲେୟର, ଯାହା ପାଇଁ ସେ ବର୍ତ୍ତମାନ କିକବକ୍ସିଂରେ ବର୍ତ୍ତମାନ ସେ ଗୋଲ୍ଡ ପାଇଛନ୍ତି, ଯାହାକି ଆମ ରାଜ୍ୟ ପାଇଁ ନିହାତି ଗୋଟେ ଗୌରବର ବିଷୟ। ସେ ହେଉଛନ୍ତି ଦିବ୍ୟାଂଶୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଦିବ୍ୟାଂଶୀ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଭଲ ଅଛି, ମୁଁ ବହୁତ ଖୁସି ଅଛି।
ପ୍ରଥମ ଥର ପାଇଁ ଗୋଟେ ନ୍ୟାସନାଲ୍ ଲେଭେଲରେ କିକବକ୍ସିଂରେ ଗୋଲ୍ଡ ପାଇଲେ, କେମିତି ଲାଗୁଛି? ନିଜର ସଫଳତା ପାଇଁ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେଉଁ ପାଇଛି, ମାନେ ମୋତେ ଏତେ ଖୁସି ଅଛି ଯାହାର ସୀମା ନାହିଁ, ଆଉ ବହୁତ ଭଲ ଲାଗୁଛି ମୋତେ।
ଆପଣ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼। ଆକ୍ଟିଂ ହଉ କିମ୍ବା ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଷ୍ଟଣ୍ଟ ହଉ, କରାଟେ ହଉ ଏବଂ କୁଫୁ ହଉ, ତ ଏତେ ସବୁ ଆପଣ ଯେତେବେଳେ କରୁଛନ୍ତି, ନିଜ ଭିତରେ ଏତେ ଟ୍ୟାଲେଣ୍ଟ, କେମିତି ଏତେ ପ୍ରତିଭାବାନ ହେଲେ?
ମାମା ଲାଗି ମୁଁ ଏତେ ପ୍ରତିଭା ହେଲି, ଆଉ ପାପା ଲାଗି ମୁଁ ଏତେ ମାନେ ସ୍ମାର୍ଟ ଅଛି, ଭଲ ଅଛି। ଆଉ ଏଇସବୁ ଲାଗି ମୁଁ ଆଜି ଧୀରେ ଧୀରେ ମାନେ ଉପରକୁ ବଢ଼ୁଛି।
ଘରେ କିଏ କିଏ ଅଛନ୍ତି? ପାପା ମାମା କେତେ ଏନକରେଜ କରନ୍ତି?
ବହୁତ ଏନକରେଜ୍ କରନ୍ତି। ସେ ମୋତେ କୁହନ୍ତି ସବୁବେଳେ ସବୁଠାରୁ ମାନେ ଡିଫରେଣ୍ଟ ରହିବୁ, ଭଲ ରହିବୁ, ଅଲଗା ରହିବୁ। ତାପରେ ମାନେ ଯେଉଁ ବ୍ୟାଡ଼୍ ଆଟିଚ୍ୟୁଡ଼୍ ଥାଏ ସେଇଟା ରଖିବୁନୁ। ଯେତେ ଉପରକୁ ବଢ଼ିବୁ ସେତେ ଭଲ। ଆଉ ମାନେ ଯେତେ ଉପରକୁ ବଢ଼ିବୁ ସେତେ ମାନେ ଆଟିଚ୍ୟୁଡ଼୍ ଦେଖିବା ଭଲ କଥା ନୁହଁ।
ଯେତେବେଳେ ତଲୱାର ଚଲାନ୍ତି ଆପଣ, ସେତେବେଳକୁ ଡର ଲାଗେନି?
ନା, ମୋତେ ଏତେ ଡର ଲାଗେନି, କାହିଁକି ମୁଁ ଏଇଟା ଛୋଟବେଳରୁ କରିଛି। ଯେବେ ମୁଁ ଛୋଟ ଥିଲି, ସେଇଟା ମୁଁ ଛୋଟବେଳରୁ ପ୍ରାକ୍ଟିସ୍ କରି ଚାଲିଛି, ଆଉ ମୋତେ ଆଉ କିଛି ଡର ଲାଗେନି।
ଦିବ୍ୟାଂଶୀ, ଏବେ ବି ତ ଆପଣ ଛୋଟ ଅଛନ୍ତି, ଯେତେବେଳେ ତଲୱାର ଚଲାନ୍ତି ସେତେବେଳେ କେବେ କେଉଁଠି ହାତରେ କି ଗୋଡ଼ରେ କେଉଁଠି ବାଜିନି?
ହଁ, ବହୁତ ଥର ବାଜିଛି। ଗୋଟେ ଥର ସ୍ପଟ୍ରେ ମୋ ଏଇ ଆଙ୍ଗୁଳିଟା କଟି ଯାଇଥିଲା। ତାପରେ ଗୋଟେ ଥର ମୁଁ ଯେବେ ସ୍ପଟ୍ ପ୍ଲେୟର୍ ଥିଲି, ସେତେବେଳେ ଫର୍ଷ୍ଟ ଟାଇମ୍ ଗୋଟେ ଥର ଗୋଲ୍ଡ ପାଇଥିଲି। ଆକ୍ଚୁଆଲି ସେଇ ଟାଇମ୍ରେ ମୋର ଭୁଲରୁ ମାନେ ଏଇ ବୋନ୍ରେ ଟିକେ କଟି ଯାଇଥିଲା।
ଯେତେବେଳେ ଏତେ ଛୋଟ ଏଜ୍ରୁ ବିଭିନ୍ନ ଟ୍ୟାଲେଣ୍ଟର ଅଧିକାରିଣୀ ତୁମେ ଏବଂ ବହୁତ ଭଲ ଆକ୍ଟିଂ ବି କରିପାରୁଛ, ତ ଦର୍ଶକମାନଙ୍କ ପାଇଁ ଏବଂ ତୁମ ଭଳି କୁନି ପ୍ରତିଭା ଯେଉଁମାନେ ଆଜି ଦେଖୁଛନ୍ତି ଏ ଇଣ୍ଟରଭ୍ୟୁ, ସେମାନଙ୍କ ପାଇଁ କିଛି ଗୋଟେ ସୁନ୍ଦର ଆକ୍ଟିଂ ଟିକେ ଦେଖିନେବା।
ମୁଁ ହେଉଛି ଏଇ ଘରର ଶାଶ। ମୁଁ ଯେଉଁଟା କହିବି ସେଇଟା ହିଁ ଏଇ ଘରରେ ଚଲିବ। ମୁଁ ଯେଉଁଟା କହିବି ଏଇ ଘରରେ ଯିଏମାନେ ସବୁ ଅଛନ୍ତି ସେଇ ସବୁ କରିବେ। ମୁଁ ଯଦି କହିବିନି କିଛି, କିଛି ବି ଭୁଲ ହେବନି। ମୁଁ ଯେଉଁଟା ତୋତେ କହିଲି କରେ, ନହେଲେ ମୁଁ ତୋତେ ଏବେ ହିଁ ଏଇ ଘରରୁ ବାହାର କରିଦେବି। ଶୁଣିଲୁ ମୁଁ ଯେଉଁଟା କହିଲି ତୋତେ?
ଆରେ ରେ ବାପରେ, ମୁଁ ତ ଡରିଗଲି। ଏତେ ସୁନ୍ଦର ଆକ୍ଟିଂ ପ୍ରଥମେ କାହାଠୁ ଶିଖିଲେ?
ମୁଁ ମୋ ମା ଠାରୁ ଏଇ ପ୍ରଥମ ଆକ୍ଟିଂଟା ଶିଖିଛି। ମୋ ମା ମୋତେ ଡକ୍ଟର ଆକ୍ଟିଂ ଶିଖେଇଛନ୍ତି, ତାପରେ ଶାଶ ବୋହୂର ଆକ୍ଟିଂ ଶିଖେଇଛନ୍ତି। ମାନେ ବହୁତ ଟାଇପ୍ର ଆକ୍ଟିଂ ମୋତେ ମାମା ଶିଖେଇଛନ୍ତି। ମୋତେ ବହୁତ ଭଲ ଲାଗେ।
ଦିବ୍ୟାଂଶୀ, ଟିକେ ଡକ୍ଟର ଆକ୍ଟିଂ ଦେଖିନେବା, କେତେ ପରଫେକ୍ଟଲି ଆପଣ କରୁଛନ୍ତି।
ଏଇଠି ଆସନ୍ତୁ, ମୁଁ ହେଉଛି ଡାକ୍ତର, ଆପଣଙ୍କୁ ଜରୁର ହେଲ୍ପ କରିବି। ଆସନ୍ତୁ, ମୁଁ ଆପଣଙ୍କୁ ଚେକିଂ କରିଦେବି, ତାପରେ ଆପଣ ସବୁବେଳେ ଖୁସି ରହିବେ। ଏଇ ମେଡ଼ିସିନ ଖାଇଲେ ଆପଣ ଠିକ୍ ହେଇଯିବେ। ଓନ୍ଲି 4 ଦିନ ଦିଅନ୍ତୁ, ମୁଁ ଆପଣଙ୍କୁ ଏଇ ମେଡ଼ିସିନ ଦେଇକି ପୁରା ଠିକ୍ କରିଦେବି।
ବାବାଙ୍କ ନାଁ କ'ଣ ଏବଂ ମାମାଙ୍କ ନାଁ କ'ଣ ଏବଂ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଦିବ୍ୟାଂଶୀ?
ମୋ ବାପାଙ୍କ ନାଁ ହେଉଛି ବିଶ୍ୱଜିତ ମହାନ୍ତି, ଚିଫ୍ ଅଫିସର। ତାପରେ ମୋ ମାମାଙ୍କ ନାଁ ହେଉଛି ପଦ୍ମାରାଣୀ ମହାନ୍ତି। ତାପରେ ମୁଁ କ୍ଲାସ୍ 3 ଓ ସେକ୍ସନ୍ ଏରେ ପଢ଼ୁଛି।
ବର୍ତ୍ତମାନ ଆପଣ କିବୋର୍ଡ଼ ପ୍ଲେଇଂ ବି ବହୁତ ଭଲ ଭାବରେ କରୁଛନ୍ତି। ବିଭିନ୍ନ ରାଇମ୍ସ ହଉ କିମ୍ବା ଲିରିକ୍ସ ହଉ କି ନ୍ୟାସନାଲ୍ ସଙ୍ଗ୍ ହଉ, ବିଭିନ୍ନ ପ୍ରକାର କିବୋର୍ଡ଼ରେ ନିଜେ ପ୍ଲେ କରୁଛନ୍ତି। କେତେ ଥର ପ୍ରାକ୍ଟିସ୍ କରୁଛନ୍ତି ନା ନିଜେ ନିଜେ ଥରେ କରେ ମନେ ରହିଯାଉଛି?
ମୁଁ ଟିକେ କମ୍ ପ୍ରାକ୍ଟିସ୍ କରେ, ବଟ୍ କେବେ କେବେ ଯେବେ ମୋତେ ଟାଇମ୍ ମିଳୁଛି, ମୁଁ ସେତେବେଳେ ଜରୁର ପ୍ରାକ୍ଟିସ୍ କରେ। ମୋ ମାମା ଯେବେ କୁହନ୍ତି କି ପ୍ରାକ୍ଟିସ୍ କର, ମାନେ ମୁଁ ପ୍ରାକ୍ଟିସ୍ କରେ। ତାପରେ ଏଇଥିରୁ ମୋତେ ଟିକେ ଟିକେ ମନେ ରହିଯାଏ। ତାପରେ ଯେଉଁ ଆମ ସ୍ପଟ୍ ପ୍ଲେଇଂ, ତ ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ ପ୍ରାକ୍ଟିସ୍ କରିଦିଏ। ମୁଁ କ୍ଲାସ୍ ବି ଯାଇଛି, ମୁଁ ସେଇଠି ମୁଁ ଟିକେ ଟିକେ ପ୍ରାକ୍ଟିସ୍ କରିଦେଲେ ମୋର ସବୁ ମନେ ପଡ଼ିଯାଉଛି।
ଯେତେବେଳେ ବିଭିନ୍ନ ଷ୍ଟଣ୍ଟ କରୁଛନ୍ତି, ସେତେବେଳେ କେତେ ଘଣ୍ଟା ଦିନକୁ ଏଫର୍ଟ ଦେବାକୁ ପଡ଼ୁଛି ଷ୍ଟଣ୍ଟ ପାଇଁ?
ନୋ ଏଫର୍ଟସ୍ ମିନ୍ସ ମୋତେ ଏତେ ଏଫର୍ଟ ଲାଗେନି, କାହିଁକି ମୁଁ ଯେବେ ଫର୍ଷ୍ଟ ଟାଇମ୍ ମାମା ମୋତେ ଯେବେ ଛୋଟ ଥିଲି ସେତେବେଳେ ମୋତେ ଶିଖେଇଥିଲେ। ତାପରେ ମୋ କାର୍ଟୱିଲ୍ ମୁଁ ଶିଖିଥିଲି ଯେବେ ମୁଁ ଗୋଟେ ଥର ଗାଁକୁ ଯାଇଥିଲି। ସେତେବେଳେ ମୋର ଗୋଟେ ଚାଚା ଥିଲେ, ଛୋଟ ମାନେ ପୁଅ, ସେ ମୋ ଚାଚା ଲାଗିବେ ମାମା କହିଥିଲେ। ତ ସେ ଗୋଟେ ଥର ଷ୍ଟଣ୍ଟ ମାରିଥିଲେ କାର୍ଟୱିଲ୍, ତ ମୁଁ ତାଙ୍କ ସହିତ ଶିଖି ଯାଇଥିଲି। ତ ଗୋଟେ ଦିନ ଯେବେ ମୁଁ ଘରେ ଆସିଲି, ମାମାକୁ ଦେଖିଲି, ତ ମୋର ତାର ପ୍ରାକ୍ଟିସ୍ ଚାଲୁଥିଲା, ପ୍ରାକ୍ଟିସ୍ ଚାଲିଲା ଆଉ ତାପରେ ମୋର କନଫିଡେନ୍ସ ଆସିଗଲା। ତାପରେ ମୁଁ ଆଉ କେବେ ପଢ଼ିବିନି। ତାପରେ ମୋତେ କିଛି ଡର ମାଡ଼ିନି ତାପରେ କରିଲା ବେଳେ।
ରିସେଣ୍ଟ ଆପଣ ନ୍ୟାସନାଲ୍ କିକ୍ ବକ୍ସିଂରେ ଗୋଲ୍ଡ ମେଡ଼ାଲ ଆପଣ ପାଇଛନ୍ତି ଏବଂ ଜଣେ ଗୋଲ୍ଡ ମେଡ଼ାଲିଷ୍ଟ ହିସାବରେ କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ମୋତେ ଆଗରେ ବଢ଼େଇବା ପାଇଁ ମୋର କୋଚ୍ ଉଦୟନାଥ ରାଉତ, ମୋ ମଦର ପଦ୍ମାରାଣୀ ମହାନ୍ତି ଆଉ ମୋ ପାପା ବିଶ୍ୱଜିତ ମହାନ୍ତି, ଏସବୁ ମୋ ପାଇଁ ବହୁତ କରିଛନ୍ତି। ଆଉ ମୁଁ ବହୁତ ଖୁସି ଅଛି କି ଆଙ୍କ ଲାଗି ଆଜି ମୁଁ ଜିତି ପାରିଛି ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ। ସେ ଆଉ ମୋତେ ବହୁତ ଆଗରେ ବଢ଼ଉଛନ୍ତି।
ଦିବ୍ୟାଂଶୀ, ଯେତେବେଳେ ଆପଣ ଚାମ୍ପିଅନସିପ୍ରେ ଯେତେବେଳେ ଆପଣଙ୍କ ନାଁ ଡିକ୍ଲେୟାର କରାଗଲା, ସେଇଠି କେଉଁ କେଉଁ ଷ୍ଟେଟ୍ର ପାର୍ଟିସିପେଟ୍ କରିଥିଲେ?
ଯେଉଁ ଯେଉଁ ଷ୍ଟେଟ୍ରେ ପାର୍ଟିସିପେଟ୍ କରିଥିଲେ, ସେଇ ଷ୍ଟେଟ୍ସଙ୍କ ନାଁ ହେଉଛି କେରଲା, ଉତ୍ତର ୟୁପି, କର୍ଣ୍ଣାଟକା, ତାପରେ ଓଡ଼ିଶା ଆମ ଷ୍ଟେଟ୍, ତାପରେ ଆମର କେରଲା। ଏଇ ପାଞ୍ଚଟା ଷ୍ଟେଟ୍ ହେଉଛନ୍ତି ଆମର କରିଥିଲେ ପାର୍ଟିସିପେଟ୍। ଆଉ ତାଙ୍କ 8 ଏଜ୍ର କ୍ୟାଟେଗୋରୀରେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି।
ଆପଣ କେବେ ଭାବିଥିଲେ କି ୱିନର ହେବେ, ଗୋଲ୍ଡ ମେଡ଼ାଲିଷ୍ଟ ହେବେ?
ହଁ, ମୁଁ ବହୁତ ସୋଚିଥିଲି କି ମୁଁ ଗୋଟେ ଦିନ ନା ଗୋଟେ ଦିନ ଜରୁର ଗୋଲ୍ଡ ମେଡ଼ାଲ ପାଇବି। ତାହେଲେ ବି ମୁଁ ସୋଚିଥିଲି କି ପାଞ୍ଚଟା, ଆଉ ମୋତେ ଗୋଲ୍ଡ ମେଡ଼ାଲ ପୁରା ପାଞ୍ଚଟା ହିଁ ମିଳିଛି।
ଆପଣ ଯେହେତୁ ଏତେ ପ୍ରତିଭାର ଅଧିକାରିଣୀ, ଆପଣଙ୍କ ସାଙ୍ଗମାନେ ଯେତେବେଳେ ଆପଣଙ୍କୁ ଦେଖୁଥିବେ, ସେମାନେ କ'ଣ କୁହନ୍ତି ଆପଣଙ୍କୁ ଦେଖିକି?
ସେ ମୋତେ ଦେଖିକି କୁହନ୍ତି କି ଆମେ ତ ସାଙ୍ଗ ହେବା, ଆମେ ତୋ ସହିତ ସବୁବେଳେ ରହିବା, ତୁ ଆମ ବେଷ୍ଟ ସାଙ୍ଗ। ତାପରେ ସେ କୁହନ୍ତି ତୁ ବହୁତ ସ୍ମାର୍ଟ ଅଛୁ, ପାଠ ପଢ଼ାରେ ବହୁତ ସ୍ମାର୍ଟ।
ଖୁସି ଲାଗେ?
ବହୁତ ଖୁସି ଲାଗେ, ମାନେ ଯେବେ ସେ ଏମିତିଆ ସବୁ କୁହନ୍ତି। ଆଉ ମୋ ଟିଚର୍ସ ବି ମୋତେ ବହୁତ ଭଲ ପାଆନ୍ତି। ଏଇ ମାନେ ସେ ମୋତେ ଏଇ ସବୁ କୁହନ୍ତି କି ବେଷ୍ଟ ଷ୍ଟୁଡ଼େଣ୍ଟ, ବହୁତ ଭଲ ପାଆନ୍ତି ମୋତେ।
ଆପଣଙ୍କର ଫେଭରାଇଟ୍ ଟିଚର କିଏ?
ମୋର ସବୁଠୁ ଫେଭରେଟ୍ ଟିଚର୍ ହେଉଛି ଆମର ଶ୍ରୀଜାତା ମ୍ୟାମ୍। ବଟ୍ ଆକ୍ଚୁଆଲିରେ ମୋର ସବୁ ଟିଚର୍, ମୋର ମ୍ୟାଥ୍ ମ୍ୟାମ୍, ମୋର EVS ma'am, ମୋର ଇଂଲିଶ ମ୍ୟାମ୍, ମୋ ଓଡ଼ିଆ ମ୍ୟାମ୍, ସବୁ ମୋର ଫେଭରେଟ୍ ଅଛନ୍ତି। ଆକ୍ଚୁଆଲି ମୋ ହିନ୍ଦୀ ମ୍ୟାମ୍ ମୋତେ ବହୁତ ଭଲ ପାଆନ୍ତି ଆଉ ସେ ବି ମୋ ଫେଭରେଟ୍ ଅଛନ୍ତି।
ଆଜି ଆପଣଙ୍କର ହିନ୍ଦୀ ମ୍ୟାମ୍ ଯିଏ ଅଛନ୍ତି, ସେ ଦେଖୁଛନ୍ତି ଆଜି ଆପଣଙ୍କୁ, ତାଙ୍କୁ କ'ଣ କହିବେ?
ମୁଁ ତାଙ୍କୁ କହିବି କି ଆପଣ ହେଉଛନ୍ତି ଆମର ବେଷ୍ଟ ମ୍ୟାମ୍ ଆଉ ଆପଣ ଆମକୁ ବହୁତ ଭଲ ପଢ଼ାନ୍ତି ଆଉ ମୁଁ ଆପଣଙ୍କ ଉପରେ ବହୁତ ଖୁସି ଅଛି। ଆପଣ ଜଷ୍ଟ ମୋ ଉପରେ ଭରସା ଦିଅନ୍ତୁ, ମୁଁ ଆପଣଙ୍କୁ ବହୁତ ଆଗରେ ବଢ଼େଇବି, ଆମ ସ୍କୁଲର ନାଁ ରଖିବି।
ଆମେ ବି ଚାହିଁବୁ ତୁମେ ବହୁତ ଆଗକୁ ବଢ଼ ଏବଂ ବହୁତ ସାରା ଭଲ ଭଲ କାମ କର ଏବଂ ନାଁ ମଧ୍ୟ ରଖ। କିନ୍ତୁ କମେଡ଼ି କର ନା ନାହିଁ?
ହଁ, କମେଡ଼ି ମୁଁ ବହୁତ କରେ। କେବେ କେବେ ମୋ ମାମା ସହିତ ମୁଁ ମାନେ କାନ୍ଦିଲାର ଆକ୍ଟିଂ କରେ, ସେଇଟା ମୋର କମେଡ଼ି ଥାଏ। ଯେମିତି ମାମା ମୋତେ କିଛି କହୁଥିବେ, ମୁଁ ତାର ଟିକେ ଆକ୍ଟିଂ କରିଦେବି, ମାନେ କାନ୍ଦିଲା ଭଳିଆ ଆକ୍ଟିଂ। କ'ଣ କରିବି, ଟିକେ ପାଣି ନେବି, ଏଠି ଲଗେଇଦେବି, ତାପରେ ରିଅଲ୍ ଆକ୍ଟିଂ ଶୁରୁ କରିବି। ମାମା ଏମିତିଆ କାହିଁ କହୁଛି ମୋତେ, ମୁଁ ତ ତୋର ଭଲ ପିଲାଟା, ଏମିତିଆ ମାନେ ମୁଁ କରେ।
ଏବେ ଦୁଷ୍ଟ ହୁଅନ୍ତିନି ଦିବ୍ୟାଂଶୀ?
ହଁ, ବହୁତ ଥର ହେଇଛି ମୁଁ ଦୁଷ୍ଟ। ମୁଁ କ'ଣ କମ୍ ଅଛି? ମୁଁ ବହୁତ ଦୁଷ୍ଟ ଅଛି।
ନିହାତି ଆମେ ଟିକେ ଗୋଟେ ତମ ଦୁଷ୍ଟ କେମିତି ହେଇଛ କି ସେ ବିଷୟରେ ଟିକେ କହିଲ, ଯୋଉଟାକି ତମକୁ ମାଡ଼ ପଡ଼ିଛି।
ମାଡ଼ ତ ହଁ, ମୁଁ ଗୋଟେ ଦିନ ଛୋଟବେଳେ ସାନିଟାଇଜର୍ ଆଉ ପାଣି ଠାରୁ ଖେଳିଥିଲି। ସେତେବେଳେ ସାନିଟାଇଜର୍ର ପଇସା ବହୁତ ଅଧିକ ଥିଲା, ତ ସେଇଥିପାଇଁ ମୁଁ ମୋତେ ମାନେ ୱେଷ୍ଟ କରିଦେଲି ସାନିଟାଇଜର୍ଟା, ତ ସେଇଥିପାଇଁ ମୋତେ ଗାଳି ପଡ଼ିଥିଲା।
ଆମେ ତ ବିଭିନ୍ନ ଟ୍ୟାଲେଣ୍ଟ ଦେଖିଲୁ ଆପଣଙ୍କର, କିନ୍ତୁ ଗୋଟେ ସୁନ୍ଦର କୁନି ଓଠରୁ ଗୋଟେ ସୁନ୍ଦର ଗୀତଟିଏ ଶୁଣିବାକୁ ଚାହିଁବା।
ମୋ ଗୀତ ହେଉଛି ଯେଉଁଟା ମୁଁ ଯେତେବେଳେ ମୋ ସ୍କୁଲରେ ଫଙ୍କସନ୍ ହେଇଥିଲା, ସେତେବେଳେ ଯେଉଁ ସଙ୍ଗ୍ ଥିଲା, ମୁଁ ସେଇଟା ଗାଇବାକୁ ଚାହୁଁଛି। ଗାଁ ମୁଣ୍ଡ ନଈଟି ଲୋ ସୁନ୍ଦର ଦିଶେ, ଗାଁ ମୁଣ୍ଡ ନଈଟି ଲୋ ସୁନ୍ଦର ଦେଶେ, ଧୀରେ ଧୀରେ କରିବା ଧରି, ଧୀରେ ଧୀରେ କରିବା ସନ୍ଧେ ଧରି, କୁରୁ କୁରୁ ନଦୀ ସେ ବହି ଆସେ, ଏ ଏ ଏ ସୁନ୍ଦର ଦେଶେ, ଗାଁ ମଣ୍ଡନ ଇଠି ଲୋ ସୁନ୍ଦର ଦେଶେ।
ବହୁତ ବଢ଼ିଆ ଗୀତଟିଏ ଗାଇଲ ଦିବ୍ୟାଂଶୀ। ଏବଂ ଆଗକୁ କ'ଣ ନିଜର ସ୍ୱପ୍ନ ରହିଛି?
ମୋର ଆଗରେ ବଢ଼ିବା ପାଇଁ ସ୍ୱପ୍ନ ରହିଛି କି ମୁଁ ଗୋଟେ ଦିନ ଏକ ବହୁତ ବଡ଼ ବ୍ରେନ୍ ଡକ୍ଟର ହେବି, ଯେଉଁଟା ସବୁଙ୍କର ମାନେ ଇଲାଜ କରିଦିଏ।
କାହା କାହାର ଇଲାଜ କରିବା ପାଇଁ ପ୍ଲାନିଂ ରଖିଛ?
ମୋର ଗୋଟେ ସାଙ୍ଗ ଅଛି, ମାନେ ଟ୍ୟୁସନରେ ଥିଲା ସେ, ବହୁତ ପୁରାଣ ଯେବେ ଟ୍ୟୁସନ୍ ଥିଲା ସେତେବେଳେ ତାର ଟିକେ ମାଇଣ୍ଡ ଟିକେ ମାନେ ଖରାପ ଥିଲା, ସେ ପାଠ ପଢ଼ିବା ଟିକେ ଲୁଜ୍ ଥିଲା। ସେଇଥିପାଇଁ ତ ମୁଁ ମୋର ମନ କରୁଛି କି ବଡ଼ ହେଇକି ମୁଁ ତାର ଦିନେ ନା ଦିନେ ଜରୁର ତାର ଇଲାଜ ନେବି।
ଦିବ୍ୟାଂଶୀ, ଆପଣ ବହୁତ ସାରା ତ ମେଡ଼ାଲ ପାଇସାରିଛନ୍ତି ଏବଂ କିକ୍ ବକ୍ସିଂ ଆଉ ୱୁଶୁ ପାଇଁ ବି ଆପଣ ଏଗୁଡ଼ା ସବୁ ପାଇଛନ୍ତି। ରିସେଣ୍ଟ ଆପଣ ଗୋଲ୍ଡ ଏବଂ ସିଲଭର ମେଡ଼ାଲ ପାଇଛନ୍ତି, କ'ଣ କହିବେ?
ମୁଁ କହୁଛି କି ଏଇ ମେଡ଼ାଲଟା ମୁଁ ଆମର ଷ୍ଟେଟ୍ ନ୍ୟାସନାଲ୍ସରେ ପାଇଥିଲି, ଯେଉଁଟା ମୁଁ ପାଇଥିଲି ୱୁଶୁ ସ୍ୱର୍ଡ ପ୍ଲେଇଂରେ। ଆଉ ଏଇ ମେଡ଼ାଲ, ଗୋଲ୍ଡ ମେଡ଼ାଲଟା ମୁଁ କି ନ୍ୟାସନାଲ୍, ସେଇ ନ୍ୟାସନାଲରେ କିକ୍ ବକ୍ସିଂରେ ପାଇଥିଲି, ଯେଉଁଟା ମୋତେ ଗୋଲ୍ଡ ମେଡ଼ାଲ ମିଳିଛି।
ଆପଣ ସକାଳୁ ୟୋଗା ବି କରନ୍ତି, ୟୋଗାରେ ବି ବହୁତ ଲୋକଙ୍କୁ ଶିଖଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ବି, ଏବଂ ସମସ୍ତଙ୍କ ପାଇଁ ନିହାତି ଇନ୍ସପିରେସନ୍, କ'ଣ କହିବେ?
ମୁଁ କହୁଛି କି ଆପଣ ବି ମୋ ଭଳିଆ ଟିକେ ମାନେ ମୋ ଭଳିଆ ବି ବହୁତ ସ୍ମାର୍ଟ ହୁଅନ୍ତୁ, ମାନେ ଆପଣ ବି ମୋ ସହିତ ବହୁତ ଆଗକୁ ବଢ଼ିପାରିବେ ଯଦି ଆପଣ ୟୋଗା କରିବେ। ଆପଣଙ୍କର ବଡି ଷ୍ଟ୍ରେନ୍ଥ ଆଉ ସବୁକିଛି ଭଲ ରହିବ। ଆଉ ମର୍ଣ୍ଣିଂରେ ଟିକେ ଉଠିକି ସବୁବେଳେ ୟୋଗା କଲେ ଏଇଟା ଟିକେ ଭଲ। ଆଉ ଯେତେ ଆପଣ ୟୋଗା କରିବେ ସେତେ ଆପଣଙ୍କ ଫ୍ଲେକ୍ସିବିଲିଟି ଆଉ ଭଲ ରହିବ।
କେତେବେଳେ ଉଠୁଛନ୍ତି ଆପଣ?
ମୁଁ ତ 6ଟାରେ ଉଠୁଛି, କାହିଁକି ମୋ ସ୍କୁଲ ଥାଏ ଆଉ କରାଟେ କ୍ଲାସ୍ ଥାଏ।
ବହୁତ ବହୁତ ଧନ୍ୟବାଦ ଦିବ୍ୟାଂଶୀ। ଆମେ ବି ଚାହିଁବୁ ଆପଣ ଲାଇଫରେ ଆହୁରି ଖୁସି ରୁହନ୍ତୁ ଏବଂ ଆମ ରାଜ୍ୟ ଏବଂ ଦେଶ ପାଇଁ ବହୁତ ଗର୍ବ ଆଣନ୍ତୁ ଏବଂ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ରହୁଛୁ, ନମସ୍କାର।